ଆମେ ଏଇଠି ସମସ୍ତ କଟକର ସମସ୍ତ ଅର୍ଗାନାଇଜେସନ୍, 6ଟି ଅର୍ଗାନାଇଜେସନ୍ ମିଶିକି ଆମେ ପ୍ରୋଟେଷ୍ଟ କରୁଛୁ ରିଗାର୍ଡ଼ିଂ କଟକ ଚାରିବାଟିଆକୁ ସିଭିଲ୍ ଏୟାରପୋର୍ଟରେ କନଭର୍ସନ୍ କରିବା ପାଇଁ। ଫାଷ୍ଟ ଆପଣ ଦେଖନ୍ତୁ, ପାଲମା ଏୟାରପୋର୍ଟ, ଦିଲ୍ଲୀର ପାଲମା ଏୟାରପୋର୍ଟଟା ସେ ARC ଥିଲା, ତାକୁ ଗଭର୍ଣ୍ଣମେଣ୍ଟ, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ତାକୁ କନଭର୍ଟ କଲା ଆପଣ ସିଭିଲ୍ ଏୟାରପୋର୍ଟରେ। ତାପରେ ସାରସା ଏୟାରପୋର୍ଟ ୟୁପିରେ ଥିଲା, ତାକୁ କନଭର୍ଟ କଲା ସିଭିଲ୍ ଏୟାରପୋର୍ଟରେ। Why not କଟକ, କଟକ ଚାରିବାଟିଆ? ସେକେଣ୍ଡ କଥା ହେଉଛି, ଭୁବନେଶ୍ୱରବାସୀ ପାଇଁ ଏଇଟା ବହୁତ ସୁବିଧା ହେବ। ବ୍ୟୁରୋକ୍ରାଟ୍ସ ମାନଙ୍କ ପାଇଁ, MLA ପାଇଁ, MP ପାଇଁ, ଆପଣଙ୍କର ଭୁବନେଶ୍ୱରରେ ବସିଥିବା ମନ୍ତ୍ରୀ ମାନଙ୍କ ପାଇଁ ବହୁତ ସୁବିଧା ହେବ। କଟକ ପାଖ ଏୟାରପୋର୍ଟଠୁ ଆଉ ସୁବିଧା କିଛି କୌଣସି ଏୟାରପୋର୍ଟ ଆପଣଙ୍କର ହେବ ନାହିଁ। ଆପଣଙ୍କର ଯେଉଁ ଅବି ଚେଷ୍ଟା ଚଲେଇଛନ୍ତି ପୁରୀରେ କରିବା ପାଇଁ, ଖୋର୍ଦ୍ଧାରେ କରିବା ପାଇଁ, ଖୋର୍ଦ୍ଧା ପୁରୀ ୱାନ୍ ସାଇଡ଼୍, ଜଗନ୍ନାଥ ମନ୍ଦିରକୁ ବିପଦ, ଆମ ହିନ୍ଦୁ ଧର୍ମକୁ ବିପଦ। ସେକେଣ୍ଡ ହେଉଛି ଖୋର୍ଦ୍ଧା। ଖୋର୍ଦ୍ଧାରେ ଆପଣଙ୍କର ଯେଉଁ ଏୟାରପୋର୍ଟଟା ଯେଉଁ ଆପଣ ଚିହ୍ନିତ କରୁଛନ୍ତି ଯେଉଁ ଜାଗା, ଖୋର୍ଦ୍ଧାରେ କଲେ ପ୍ରଥମ ଭୁଲ କ'ଣ ଆପଣଙ୍କର ସେଇଠି ପାସେଞ୍ଜର ପ୍ରତି ଆପଣଙ୍କର ବହୁତ ବଡ଼ ବିପଦପୂର୍ଣ୍ଣ ହେବ, କାରଣ ସେଇଠି ଚିଲିକା ବହୁତ ପାଖରେ, ଇଏ ହେଇପାରିବ ଆପଣଙ୍କର ବାର୍ଡ଼ ଷ୍ଟ୍ରାଇକ୍ରେ ପାସେଞ୍ଜର ବି ଙ୍କର ମୃତ୍ୟୁବରଣ ହେଇପାରିବ। ତ
ଆପଣଙ୍କର ମୁଖ୍ୟ ଅଭିଯୋଗ କ'ଣ? ଆଜି ବସିବାର ଅଭିପ୍ରାୟ କ'ଣ ଟିକେ କହିପାରିବେ?
ଆମର ମୁଖ୍ୟ ଅଭିଯୋଗ ହେଉଛି କଟକ ଚାରିବାଟିଆ ଏୟାରପୋର୍ଟକୁ ସିଭିଲ୍ ଏୟାରପୋର୍ଟରେ ମାନ୍ୟତା ଦିଅନ୍ତୁ ଆଉ ତାକୁ ଆକ୍ଟିଭ୍ କରାନ୍ତୁ ସେ ଏୟାରପୋର୍ଟଟାକୁ। ସେକେଣ୍ଡ ହେଉଛି ଆମେ ମୁଖ୍ୟମନ୍ତ୍ରୀଙ୍କୁ ଦେଖା କରିକିନା ଆମେ ପ୍ରସ୍ତାବ ଦେବୁ କଟକ ଚାରିବାଟିଆକୁ ସେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟକୁ ପ୍ରସ୍ତାବ ଦିଅନ୍ତୁ ଯେ ଏଇଟାକୁ ସିଭିଲ୍ ଏୟାରପୋର୍ଟ କରାଯାଉ, ଯେମିତି ସାରସା ହେଇଛି, ପାଲମା ଏୟାରପୋର୍ଟ ହେଇଛି।
ଦେଖିବାକୁ ଯିବା, ଆମର ସରକାରୀ ଦଳର ଆମର କଟକ ସାଂସଦ ଭାଇ ମଧ୍ୟ ଏତେ ଲେଟ୍ କ'ଣ ପାଇଁ ହେଉଛି?
ସେଇଟା ଦେଖନ୍ତୁ, ସେଇଟା ଆମର ଓଡ଼ିଶା ଗଭର୍ଣ୍ଣମେଣ୍ଟର ମନ୍ତ୍ରିମଣ୍ଡଳ ଉପରେ ଡିପେଣ୍ଡେଡ଼। ସେ ଯେବେ ପ୍ରସ୍ତାବ ଦେବେ ସେଣ୍ଟରକୁ ତ ହୋମ୍ ମିନିଷ୍ଟ୍ରି ଆରାମସେ କରିପାରିବ। ଅମିତ ଶାହଙ୍କ ହାତରେ ପାୱାରଟା ଅଛି, ସେ ଚାହିଁଲେ ଏଇଟାକୁ ସେ ୱିଦିନ୍ 2 ଡେଜ୍ରେ ଏଇଟା କନଭର୍ଟ କରିଦେଇପାରିବେ। ତେବେ ଓଡ଼ିଶା ଗଭର୍ଣ୍ଣମେଣ୍ଟ ପ୍ରସ୍ତାବ ଦେବ ତାହେଲେ ସେ କରିବେ ନା। ତ ଅମିତ ଶାହ ତ ହୋମ୍ ମିନିଷ୍ଟର ତ ଜାଣିନାହାନ୍ତି କଟକରେ କେଉଁ, ଓଡ଼ିଶାରେ କେଉଁ ଜାଗାରେ ହେଲେ ଓଡ଼ିଶାବାସୀ ପାଇଁ ସୁବିଧା, ଭୁବନେଶ୍ୱରବାସୀ ପାଇଁ ସୁବିଧା। ଏଇଟା ଯେବେ କଟକରେ ଏୟାରପୋର୍ଟ ହେଲା, ଏଇଟା କଟକରେ ଏଇଟା ଏୟାରପୋର୍ଟ ନୁହଁ, ଏଇଟା ଭୁବନେଶ୍ୱର ଏୟାରପୋର୍ଟ ହେଇଯିବ, ବୁଝିଲେ କି?
କିଏ ମଝିରେ କରୁଛି ତାହେଲେ ଏତେ ଲେଟ୍ ହେଉଛି?
ଏଇଟା ସାର୍, ଏଇଟା ତ ଆମେ କହିପାରିବୁନୁ ଓଡ଼ିଶା ମନ୍ତ୍ରିମଣ୍ଡଳ ଭିତରେ କ'ଣ ତାଙ୍କ ଭିତରେ ଚାଲିଛି ପାତର ଅନ୍ତର, ସେଇଟା ଆମେ କହିପାରିବୁନୁ। କିନ୍ତୁ ଏଇ ପାତର ଅନ୍ତର ନ କରିକିନା ଆମେ ଓଡ଼ିଶାବାସୀ ଏକ ହେଇକିନା ଚାରିବାଟେ ଏୟାରପୋର୍ଟ କରିବା ଦରକାର। ଦେଖନ୍ତୁ, ନା, କିଛି ଫାଇଦା ନାହିଁ। ଏଇ ଫାଇଦା ଯେଉଁଟା ଆପଣ ଯିଏ ବି ଭାବୁଛି ସେଇଟା ମୂର୍ଖାମି ଫାଇଦା, ସେଇଟା କିଛି ଫାଇଦା ନାହିଁ। ଯେବେ ହେଲା ତାହେଲେ ବହୁତ ଫାଇଦା ଅଛି ମନ୍ତ୍ରିମଣ୍ଡଳକୁ, ଆମର ଓଡ଼ିଶା ଷ୍ଟେଟ୍ ଗଭର୍ଣ୍ଣମେଣ୍ଟକୁ ପ୍ଲସ୍ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟକୁ, କାରଣ ବଢ଼ିଆ ରାଜସ୍ୱ ସେଇଠି ମାନେ ଇଏ କରିପାରିବେ, ଇନକମ୍ କରିପାରିବେ, ବଢ଼ିଆ ରେଭିନ୍ୟୁ ଜେନେରେଟ୍ ହେଇପାରିବ ଯେ। କିନ୍ତୁ ଏ ମୂର୍ଖାମି କରୁଛନ୍ତି, କଟକକୁ ଗୋଟେ ପାତର ଅନ୍ତର କରି ଦେଉନାହାନ୍ତି। କିନ୍ତୁ କଟକ ହେଲେ ଭୁବନେଶ୍ୱରବାସୀ ପାଇଁ ବହୁତ ସୁବିଧା, ଆପଣ ମନ୍ତ୍ରିମଣ୍ଡଳ ପାଇଁ ସୁବିଧା, ଭୁବନେଶ୍ୱରରେ ବସିଥିବା ବ୍ୟୁରୋକ୍ରାଟ୍ସମାନଙ୍କ ପାଇଁ ସୁବିଧା, ବହୁତ ପାଖ ହେବ। ଖୋର୍ଦ୍ଧା ଅପେକ୍ଷା, ପୁରୀ ଅପେକ୍ଷା କଟକଟା ବହୁତ ପାଖ ହେବ। ତ
ପାତର ଅନ୍ତର କଥା କହୁଛନ୍ତି, କାହା ସହିତ ପାତର ଅନ୍ତର ହେଉଛି?
କଟକକୁ ପାତର ଅନ୍ତର କରାହେଉଛି, କଟକ ପୁରା ନେଗ୍ଲେକ୍ଟ କରାହେଉଛି। ଆପଣ ଦେଖନ୍ତୁ, ଏଇ ଜିନିଷ ଯେବେ ଏଇ ସୁବିଧା ଯେବେ ଅଲଗା କେଉଁଠି ଥାନ୍ତେ, କେଉଁ ଡିଷ୍ଟ୍ରିକ୍ଟରେ 60 କିଲୋମିଟର ଦୂରକୁ ପଛେ ଯିବେ, କିନ୍ତୁ 20 କିଲୋମିଟର ଦୂର, 25 କିଲୋମିଟର ଦୂରକୁ ଆସିବେନି। ଏଇଟା କ'ଣ? ଏଇଟା ନିଜର ହାନି ସହିତ ରାଜ୍ୟର ବି ହାନି କରୁଛନ୍ତି।
ପାଖାପାଖି ଏତେ ଦିନ ହେଲାଣି ଯୋଉଠି ଏୟାରପୋର୍ଟ କଥା କଟକରେ ବାହାରିଲାଣି, କିନ୍ତୁ ଏପର୍ଯ୍ୟନ୍ତ ଆପଣ କହୁଛନ୍ତି କେନ୍ଦ୍ରକୁ ଜଣା ହେଉନି।
କେନ୍ଦ୍ରକୁ ପ୍ରସ୍ତାବ ଦେଇଛନ୍ତି ମାନ୍ୟବର MP, ଆମର କଟକ ବାରବାଟୀ ବିଧାୟକ ବି ପ୍ରସ୍ତାବ ଦେଇଛନ୍ତି ଆସେମ୍ବଲିରେ, କିନ୍ତୁ ସରକାର ଏଇ ଭିତରେ ଚଳଚଞ୍ଚଳ ଦେଖାଉନାହାନ୍ତି। କ'ଣ ପାଇଁ ଦେଖାଉନାହାନ୍ତି ଇଏ ଆନ୍ତରିକ କଥା ମୁଁ କହିପାରିବିନି, କିନ୍ତୁ ସରକାର ପାଇଁ ଭଲ। ଆଉ ଯେଉଁ ସରକାର କରିବ ଫ୍ୟୁଚର ତା'ର କଟକବାସୀ ବହୁତ ସମର୍ଥନ କରିବେ।
କୋଉଠି ନା କୋଉଠି କେନ୍ଦ୍ର ସରକାର ଏହାକୁ ଅବହେଳା କରୁଛନ୍ତି?
କେନ୍ଦ୍ର ସରକାର ଅବହେଳା କରୁନାହାନ୍ତି। କେନ୍ଦ୍ର ସରକାରକୁ ଏମାନେ ପ୍ରସ୍ତାବ ଦେଲେ ରାଜ୍ୟ ସରକାର ସେ ନିଶ୍ଚିତ କରିବେ, କାରଣ ସେଇ ଅନୁସାରେ ପାଲମା ହେଇସାରିଛି, ସାରସା ଏୟାରପୋର୍ଟ ହେଇସାରିଛି ଏଇ ଗଭର୍ଣ୍ଣମେଣ୍ଟ ଅଣ୍ଡରରେ। ସେ ବି ଦେଲେ କିଛି ଭୁଲ ହେବ ନାହିଁ, ଏଇଟା ଆକ୍ଟିଭ ହେବ ଆଉ ବହୁତ ମାନେ ରାଜସ୍ୱ ଆଦାୟ ହେଇପାରିବ।
ସାର୍, ଆପଣଙ୍କର ଆଗକୁ କ'ଣ ପଦକ୍ଷେପ ରହୁଛି, କେଉଁ ଭଳି ଭାବେ କେମିତି ରହୁଛି, କେମିତି ଦାବିପତ୍ର ରହୁଛି, କେମିତି ହେଇପାରିବ, କ'ଣ ପଦକ୍ଷେପ ଆଗକୁ ନେଉଛନ୍ତି?
ଆଗକୁ ଆମେ ଦେଖନ୍ତୁ, ଯେବେ ସରକାର ଆମ କଥା, ଆମେ ତ ବିନମ୍ର ଅନୁରୋଧ କରିକି ଆସିଛୁ, ଆମେ ଶାନ୍ତିପୂର୍ଣ୍ଣ ଧାରଣା ଦେଇଛୁ। ଆଗାମୀ ଦିନ ଯେବେ ସରକାର ଏଟାକୁ ନ ଶୁଣିଲେ ଆମେ କଟକ ବନ୍ଦ କରିବାକୁ ପଡ଼ିବ, ଦିଲ୍ଲୀ ହେବ ଯେ ଦିଲ୍ଲୀକୁ ଯିବାକୁ ପଡ଼ିବ।
ଆମର ଯେଉଁ ଚାରବାଟିଆ ଏୟାରପୋର୍ଟ ଅଛି, ଇଣ୍ଟରନ୍ୟାସନାଲ୍ ଏୟାରପୋର୍ଟ ପାଇଁ ଆମେ ଦାବି ପୂରଣ ପାଇଁ ଦାବି ପାଇଁ ଆସିଛୁ। ସେଇଟା ଆମର 1936 ମସିହାରେ ସେଇଟା ଦ୍ୱିତୀୟ ବିଶ୍ୱଯୁଦ୍ଧରେ ସେଇଟା ଇଏ ହେଇଥିଲା। ସେଇଟାକୁ ଏବେ ଅଲରେଡ଼ି ଗଭର୍ଣ୍ଣମେଣ୍ଟ ବନ୍ଦ କରିଦେଇଛି, ଡିଫେନ୍ସ ବାଲା ବନ୍ଦ କରିଦେଇଛନ୍ତି। ସେଇଟାକୁ ଆମେ ଚାହୁଁଛୁ ପୂର୍ଣ୍ଣ ଇଣ୍ଟରନ୍ୟାସନାଲ୍ ଏୟାରପୋର୍ଟ ପାଇଁ ଦାବି ରଖୁଛୁ। ହଁ, ନିଶ୍ଚୟ ସରକାର ତ ପଛଘୁଞ୍ଚା ଦେଉଥିଲେ। ଆଗ ପୂର୍ବ ସରକାରକୁ ମଧ୍ୟ ଆମେ ଦାବିପତ୍ର ଦେଇଥିଲୁ। ସେଇଟା ବିଜୁ ବାବୁ ମଧ୍ୟ ନିଜେ ଆଗରୁ 1965 ମସିହାରେ ଦାବିପତ୍ର ଦେଇଥିଲେ। ସେଇଟା ଯେଉଁ ଭୁବନେଶ୍ୱରରେ ଯେଉଁ ଏୟାରପୋର୍ଟ ଅଛି, ସେଇଟା 700 ଏକରର ଜମି ଅଛି। ଆମର ସେଇଠି ଅଛି 2500ରୁ 3000 ଏକର, ଆଉ ସାଇଡ଼୍ରେ ମଧ୍ୟ ଜମି ଅଛି। ସେଇଠି ଆମର ଚାହିଁଲେ ଇଣ୍ଟରନ୍ୟାସନାଲ୍ ଏୟାରପୋର୍ଟ ସହ କାର୍ଗୋ ହବ୍ ବି ହେଇପାରିବ। ଆଉ ସେଇଟା ଦୁଇଟା ଜାତୀୟ ରାଜପଥ ଅଛି, NH 55, NH 16 ବି ଅଛି। ସେଇଟା ଚାହିଁଲେ କଟକ ଭୁବନେଶ୍ୱର ମିଶାଇକି ପୁରା ଇଣ୍ଟରନ୍ୟାସନାଲ୍ ଏୟାରପୋର୍ଟ ହେଇପାରିବ। ସେଇ ପାଖାପାଖି ଆମର ବହୁତ ପାରାଦୀପ ବନ୍ଦର, ଅନୁଗୁଳ ଜିନ୍ଦଲ, ଯାଜପୁର ଜିନ୍ଦଲ, ସବୁ ବହୁତ ମାନେ ଇଣ୍ଡଷ୍ଟ୍ରି ହବ୍ ଅଛି। ସେଇଟା ମିଡ଼ିଲ୍ ପଏଣ୍ଟ ହେଇପାରିବ। ସରକାର ତ ଅବହେଳା କରୁଛି। ସରକାର ପାଇଁ ଆମେ ଦାବି ପାଇଁ ଆସୁଛୁ, ଦାବିପତ୍ର ଦେବାକୁ ଆସୁଛୁ, ଶାନ୍ତିପୂର୍ଣ୍ଣ ଦାବିପତ୍ର ଦେବାକୁ ଆସୁଛୁ। ଆମେ ଚାହୁଁଛୁ କି ସରକାର ଆମ ଇଣ୍ଟରନ୍ୟାସନାଲ୍ ଏୟାରପୋର୍ଟ କରିକି ଓଡ଼ିଶାର, ସିଏ ଭାରତର ମଧ୍ୟ ବଡ଼ ବଡ଼ ଏୟାରପୋର୍ଟ ହେଇପାରିବ ମଧ୍ୟ, ମୁମ୍ବାଇ ଦିଲ୍ଲୀ ଭଳିଆ ଏୟାରପୋର୍ଟ ହେଇପାରିବ।
ଯଦି ସରକାର ଆପଣଙ୍କୁ ଅଣଦେଖା କରନ୍ତି, ଆର ପଦକ୍ଷେପ ଆପଣ?
ଆମେ ନିଶ୍ଚୟ ରାସ୍ତା ରୋକ କରିବୁ, ରାସ୍ତା ରୋକ କରିବୁ, କଟକ ଭୁବନେଶ୍ୱର ରାସ୍ତା ରୋକ କରିବୁ। ଆମେ ସରକାର ପାଖକୁ ଦିଲ୍ଲୀ ବି ଯିବୁ। ସର୍ତ୍ତ ତ ଆମେ ତ କହିପାରୁନୁ, କାହିଁକି ସର୍ତ୍ତ ଦେଖନ୍ତୁ, ପୂର୍ବ ସରକାରକୁ ଆମେ ଦାବି ଦେଇଥିଲୁ, ଏଇ ସରକାରକୁ ମଧ୍ୟ ଦେଇଛୁ। ଆମ MP ମଧ୍ୟ ସିଏ ବି ମୂର୍ଖ ନୁହନ୍ତି ନା, ସିଏ ବି ଦୁଇ ଦୁଇ ଥର ପାର୍ଲାମେଣ୍ଟରେ ପ୍ରସ୍ତାବ ଦେଇସାରିଲେଣି। ନିଶ୍ଚୟ ଆମ ଦାବି ପୂରଣ ହେଲେ ଆମେ ନିଶ୍ଚୟ ଲାଗିଛୁ। ଆଜିକି 3 ବର୍ଷ, 2-3 ବର୍ଷ ଲାଗିଛୁ, ଆମେ ଧାରଣା ଦେଲୁଣୁ। ଏବେ 7 ଦିନ ମଧ୍ୟ ଆମେ କଟକରେ ଧାରଣା ଦେଇଥିଲୁ, ଆଉ ଏବେ ପଦଯାତ୍ରା କରି କରି ଆସିଛୁ। ନିଶ୍ଚୟ ଶାନ୍ତିପୂର୍ଣ୍ଣ ପଦଯାତ୍ରା ଆମେ ଦେବୁ, ଯାହା ହେବ ଆଗକୁ ପଦକ୍ଷେପ ନେବୁ ଆଉ।